ରାଜରାସ୍ତାରେ କୋଭିଡ କିଟ୍। କରୋନା ଯୋଦ୍ଧାଙ୍କ ପାଇଁ ସରକାର ଆମଦାନୀ କରିଥିବା ବିଭିନ୍ନ ସରଞ୍ଜାମ ଏବେ ରାଜଧାନୀ ଭୁବନେଶ୍ୱରର ରାସ୍ତାରେ ଅଟକି ରହିଛି। ପାଖାପାଖି 25ରୁ 30ଟି ଟ୍ରକ୍ରେ ଆସିଥିବା ଏହି ସାମଗ୍ରୀକୁ ଓଡ଼ିଶା ଔଷଧ ନିଗମ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ଟ୍ରକ୍ ଚାଳକ। ନିଗମ କାର୍ଯ୍ୟାଳୟ ସମ୍ମୁଖରେ 2 ଦିନ ରହିବା ପରେ ଏବେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ମାନେ ଅଟକି ରହିଛନ୍ତି। ଏହି ମଧ୍ୟରେ ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ କର୍ଣ୍ଣାଟକରୁ ମାସ୍କ ଏବଂ ପିପିଇ କିଟ୍ ସହିତ ସାନିଟାଇଜର ପରି କୋଭିଡ ସରଞ୍ଜାମ ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ଗତ 26 ତାରିଖ ମିଟିଂରେ ଓଡ଼ିଶା ଆଉ ଏଭଳି ସାମଗ୍ରୀ ବାହାର ରାଜ୍ୟରୁ ଆବଶ୍ୟକ କରୁନାହିଁ ବୋଲି ସ୍ଥିର ହୋଇଛି। ମନ୍ତ୍ରୀ କହିଛନ୍ତି, ଯେଉଁ ସାମଗ୍ରୀଗୁଡ଼ିକ ଆସିଛି ସେମାନେ ଚାହିଁଲେ ଅନ୍ୟ ରାଜ୍ୟରେ ଦେଇପାରିବେ। କିନ୍ତୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟ ସରକାର ଅର୍ଡର ଦେବା ପରେ ଏହି ସାମଗ୍ରୀ ବିଭିନ୍ନ ରାଜ୍ୟରୁ ଓଡ଼ିଶା ଅଭିମୁଖେ ବାହାରିଥିଲା, କିନ୍ତୁ ସରକାର ଏହି ଅର୍ଡରକୁ ବାତିଲ କରିଦେଇଛନ୍ତି।
ଆମର 26 ତାରିଖ ପ୍ରୋକ୍ୟୁର ମିଟିଂରେ ଗୋଟେ ନିଷ୍ପତ୍ତି ନିଆହେଇଥିଲା ଯେ ଆମ ପାଖରେ ଏବେ ସଫିସିଏଣ୍ଟ ପିପି କିଟ୍ ଅଛି ଏବଂ ସାରା ଭାରତବର୍ଷର ଅନ୍ୟ ରାଜ୍ୟକୁ ମଧ୍ୟ ପିପି କିଟ୍ ଦରକାର। ସେ ଦୃଷ୍ଟିରୁ 26 ତାରିଖ ପରେ ଆମେ କୌଣସି ପିପି କିଟ୍ ଯଦି କୌଣସି ରାଜ୍ୟରୁ ଆସୁଥିବ, ତାକୁ ଆମେ ଗ୍ରହଣ କରିବୁ ନାହିଁ ଏବଂ ସେଟା ଅନ୍ୟ ରାଜ୍ୟକୁ ସେମାନେ ଡାଇଭର୍ଟ କରିଦେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। କାଲି ମଧ୍ୟ ଆମର ପ୍ରୋକ୍ୟୁରମେଣ୍ଟ କମିଟିର ମିଟିଂ ରହିଛି, ସେଥିରେ ଯାହା ନିଷ୍ପତ୍ତି ହେବ ତାଙ୍କୁ ଜଣାଇ ଦିଆଯିବ। ଆଉ ଆମ ପାଖରେ ସଫିସିଏଣ୍ଟ ମହଜୁଦ ଅଛି ମେଡ଼ିକାଲ ଔଷଧଠୁ ନେଇ, ପିପି କିଟ୍ଠୁ ନେଇ, ମାସ୍କଠୁ ନେଇ ସବୁ କଥା। କାହିଁକି ଆପଣ ଜାଣିଛନ୍ତି, ମାଇ ଗଭର୍ଣ୍ଣମେଣ୍ଟ, ମୋ ସରକାର ବହୁତ ଆଗରୁ ଏସବୁ ପ୍ରିକସନ୍ ମେଜର ନେଇଥିଲା।
ये रिसीव नहीं कर रहे, बोलते हमने माल लेना नहीं है।
क्यों?
हैं?
क्यों नहीं ले रहे?
क्या पता।
आपको क्या बोलते हैं वो?
वहाँ से माल आया है, बोलते लेना नहीं है।
आपको क्या बोल रहे हैं वो?
हमको बोल रहे हैं माल को वापस ले जाओ।
कहाँ ले जाओ अपन?
पंजाब।
कहाँ से लाए थे वो?
पंजाब से लाए थे, लुधियाना से।
अच्छा, कितने गाड़ी थे?
गाड़ी एक गाड़ी हमारा था।
हाँ।
20-25 गाड़ी और है, पीछे खड़ा है।
अच्छा।
ठीक है।
हाँ।
ये लोग बोलते हैं माल नहीं लेंगे।
अच्छा।
28 को सुबह आए हम, अर्जेंट माल था, 48 घंटा बोला हमारे लिए, 52 घंटे में हमने गाड़ी लगा दी है, कोई खाली नहीं कर रहा है, कह रहे हैं कि माल वापस ले जाओ, डेट निकल गई थी।
अभी आप
3 दिन वहाँ खड़े रहे राम मंदिर के पास, वहाँ से यहाँ भगा दिए, यहाँ फुटपाथ पर पड़े हैं।
अभी क्या करोगे? सप्लायर से बात किए जिससे माल उठा?
सप्लायर से बात की है, नहीं तो गाड़ी छोड़ के जाएंगे हम यहाँ से, गाड़ी छोड़ देंगे मालिक से बोल के।
सप्लायर सप्लायर क्या बोल रहा है अभी?
सप्लाई बोल रहा है कि हम बात कर रहे हैं, 3-4 दिन हो गए, एंट्री भी नहीं की है हमारे यहाँ।
क्या चीज़ लेके आए हो?
सैनिटाइजर मास्क है।
सैनिटाइजर मास्क है।
हम लोग को 4-5 दिन हो गया सर, खाली नहीं हो रहा है। राम मंदिर के पास पहले आए गए थे सर, वहाँ 2 दिन हो गया, खाली नहीं हुआ। वहाँ से दूसरा साइड भेजा गया सर, यहाँ भी 2 दिन हो गया सर हमें खड़ा होकर और खाली ना हो रहा है सर, जगह ना हो बोल रहा है। जहाँ से लेकर आए हो माल वहाँ से संपर्क करो बोल रहा है सर। तो हम लोग यहाँ बहुत दिक्कत है सर खाने पीने को।
नहीं, यहाँ पे जिसको संपर्क करने के लिए वो बोले थे, वो क्या बोल रहे हैं?
जी सर, वो बोल रहा है सर खाली होगा, हम लोग बात कर रहे हैं, बात कर रहे हैं।
ଭବାନୀ ପ୍ରସାଦ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଭବାନୀ, ଏହାରି ଭିତରେ ଯଦି ଆମେ ଦେଖିବା, କୌଣସି ବୈଠକ ଯାହା କଥା କୁହାଯାଉଛି ବା ମନ୍ତ୍ରୀ ଯେଉଁ ସ୍ପଷ୍ଟୋକ୍ତି ରଖୁଛନ୍ତି ଯେ ବୈଠକରେ ନିଷ୍ପତ୍ତି ହୋଇଥିଲା ଆଉ ସାମଗ୍ରୀ ଆବଶ୍ୟକ ନାହିଁ, ତେବେ କାହିଁକି ସମ୍ପୃକ୍ତ କମ୍ପାନୀ ହୁଅନ୍ତୁ ବା ଯେଉଁ ଜାଗାରୁ ଏସବୁ ସାମଗ୍ରୀ ଆସିଛି ସେମାନଙ୍କୁ ତଥ୍ୟ ଦିଆଯାଇ ନଥିଲା ବା ସେମାନଙ୍କୁ ସୂଚିତ କରାଯାଇ ନଥିଲା କି? କାହିଁକି ଏଇ ଏତେ ସଂଖ୍ୟକ ଟ୍ରକ୍ ଏବେ ରାଜଧାନୀରେ ଠିଆ ହୋଇ ରହିଛନ୍ତି?
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି କାହିଁକି ଗୋଟେ ଏତେ ବଡ ଅର୍ଡର ବିଭିନ୍ନ ରାଜ୍ୟକୁ ଦିଆଗଲା ଏବଂ ଯେତେବେଳେ ସେମାନଙ୍କର ଅର୍ଡର ଡେଲିଭରି ପାଇଁ ସେଇ ଜାଗାରୁ ଭୁବନେଶ୍ୱର ଅଭିମୁଖେ ଟ୍ରକରେ ଆସିଲା, ତାପରେ କାହିଁକି କ୍ୟାନସଲ କରାଗଲା? ଯାହା ସୂଚନା ମିଳିଛି କି ପୂର୍ବରୁ ରାଜ୍ୟ ସରକାର ଯୋଉ ଅର୍ଡର ଦେଇଥିଲେ ଏବଂ ସେଥିରେ ଯୋଉ ପ୍ରୋତ୍ସାହନ ରାଶି ଘୋଷଣା କରିଥିଲେ, ସେଇ ପ୍ରୋତ୍ସାହନ ରାଶିରେ ଯାହା ଥିଲା କି ଯଦି 7 ଦିନ ଭିତରେ ଏଇ ଅତ୍ୟାବଶ୍ୟକୀୟ ଜିନିଷ ଗୁଡିକ ରାଜ୍ୟକୁ କୌଣସି ସପ୍ଲାୟର ଦଉଛନ୍ତି, ତାହେଲେ ତାଙ୍କୁ 50% ଅଧିକ ପ୍ରୋତ୍ସାହନ ରାଶି ମିଳିବ। ଅର୍ଥାତ୍ ଯଦି ଲକ୍ଷେ ଟଙ୍କାର ଅର୍ଡର ଦଉଛନ୍ତି, ତେବେ ତାଙ୍କୁ 50,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ। ହୁଏତ ଯେହେତୁ ରାଜ୍ୟ ସରକାର ଏମିତି ଗୋଟେ ମନଲୋଭା ଆକର୍ଷଣୀୟ ଅଫର ଦେଇଥିଲେ, ତେଣୁ ଯୋଉ କମ୍ପାନୀ ମାନେ ରହିଛନ୍ତି ସେମାନେ ତୁରନ୍ତ ଯେତେବେଳେ ଅର୍ଡର ପାଇଥିଲେ ତାହାକୁ ସେମାନେ ସାଙ୍ଗେ ସାଙ୍ଗେ ଓଡିଶା ଅଭିମୁଖେ ପଠାଇଥିଲେ ଏବଂ ଯେତେବେଳେ ଓଡିଶା ଅଭିମୁଖେ ଆସିଥିଲା, ରାଜ୍ୟ ସରକାର ପୁଣି ଥରେ କାହିଁକି ତାହାକୁ ବାତିଲ କଲେ, ତାକୁ ନେଇକି ଗୋଟେ ବଡ ପ୍ରଶ୍ନବାଚୀ ତିଆରି ହେଇଛି। ଏବଂ ମନ୍ତ୍ରୀ ଆଜି ଯାହା କହିଛନ୍ତି କି ଗତ 26 ତାରିଖର ଯୋଉ ବୈଠକ ହୋଇଥିଲା ଏବଂ ସେଥିରେ ରାଜ୍ୟର ଯଥେଷ୍ଟ ପରିମାଣରେ ପିପିଇ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ କିମ୍ବା ସାନିଟାଇଜର କଥା କୁହନ୍ତୁ, ଯୋଉ କୋଭିଡ ସରଞ୍ଜାମ ଗୁଡିକ ବର୍ତ୍ତମାନ ରାଜ୍ୟରେ ମହଜୁଦ ଅଛି ବୋଲି ମନ୍ତ୍ରୀ କହିଛନ୍ତି ଏବଂ ସେଥିପାଇଁ ଯେହେତୁ ଅନ୍ୟ ରାଜ୍ୟରେ ମଧ୍ୟ ଦରକାର ପଡୁଛି, ତେଣୁ ଅନ୍ୟ ରାଜ୍ୟକୁ ପଠାଇବା ପାଇଁ କହିଛନ୍ତି ଏବଂ ରାଜ୍ୟ ତାହାକୁ ଗ୍ରହଣ କରୁନି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି କାହିଁକି ଅର୍ଡର ଦିଆଗଲା ଏବଂ କାହିଁକି କ୍ୟାନସଲେସନ କରାଗଲା ଏବଂ ବର୍ତ୍ତମାନ 5 ଦିନ ହେଇଗଲାଣି ଟ୍ରକ୍ ଗୁଡ଼ିକ ରାଜରାସ୍ତାରେ ରହିଛନ୍ତି ଏବଂ ଆମେ ଆଜି ଯାହା ଯାଇ ଦେଖୁଥିଲୁ କି ଔଷଧ ନିଗମର ଯୋଉ କାର୍ଯ୍ୟାଳୟ ରହିଛି ସେଠାରେ ମାତ୍ର ଗୋଟିଏ ଟ୍ରକ୍ ଥିଲା, କିନ୍ତୁ ତାଙ୍କଠାରୁ ସୂଚନା ମିଳିଥିଲା କି ପାଖାପାଖି 25ରୁ 30ଟି ଟ୍ରକ୍ ବିଭିନ୍ନ ରାଜ୍ୟରୁ ଏମିତି ଆସିଛନ୍ତି ଏବଂ ସେମାନେ ବର୍ତ୍ତମାନ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଭିତରେ ରହିଛନ୍ତି। ରାଜରାସ୍ତା କଡ଼ରେ ସେ ଡ୍ରାଇଭର କିମ୍ବା ହେଲ୍ପର କୁହନ୍ତୁ, ଯୋଉମାନେ ଚାଳକ ରହିଛନ୍ତି ସେମାନେ ମଧ୍ୟ ରହିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କଲା ପରେ ଜଣା ପଡିଥିଲା କି ରାଜ୍ୟ ସରକାର ଗୋଟେ ପଟେ ଅନଲୋଡ କରୁନାହାନ୍ତି, ଅର୍ଥାତ୍ ଯୋଉ ସାଧାରଣ ସରଞ୍ଜାମ ଆସିଛି ତାକୁ ରଖୁନାହାନ୍ତି, ଗ୍ରହଣ କରୁନାହାନ୍ତି ଏବଂ ଅପରପକ୍ଷରେ ସେମାନେ ଯୋଉ ସପ୍ଲାୟରଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ସେମାନେ ମଧ୍ୟ କହୁଛନ୍ତି କି ସରକାରଙ୍କ ସହିତ କଥାବାର୍ତ୍ତା ଚାଲିଛି, ତେଣୁ ତାଙ୍କୁ ଅପେକ୍ଷା କରନ୍ତୁ। ଯେହେତୁ 5 ଦିନରୁ ଅଧିକ ସମୟ ହେଇଗଲାଣି ବାହାର ରାଜ୍ୟରୁ ଆସିକି ଅପେକ୍ଷା କରୁଛନ୍ତି ଏବଂ ସବୁଠୁ ବଡ କଥା ହଉଛି କି ସେମାନେ କହିବା କଥା କି ପ୍ରଥମ ଦିନ ତାଙ୍କୁ ସେଠାରେ ଖାଦ୍ୟପେୟର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମଞ୍ଚେଶ୍ୱର ରଖାଯାଇଛି। ବର୍ତ୍ତମାନ ତାଙ୍କର ଖାଦ୍ୟପେୟ କଥା ମଧ୍ୟ ବୁଝା ଯାଉନାହିଁ। ତେଣୁ 5 ଦିନ ଅଧିକା ସମୟ ହେଇଗଲାଣି। ସେମାନେ ଏମିତି ଧମକ ମଧ୍ୟ ଦଉଛନ୍ତି କି ସେମାନେ ଆଗକୁ ଯଦି ଆଉ ଦିନେ ଦୁଇ ଦିନ ଭିତରେ ଯଦି କୌଣସି ସମାଧାନ ନ ହୁଏ ତେବେ ସେଇ ଟ୍ରକକୁ ସେଇ ସ୍ଥାନରେ ଛାଡିକି ପଳେଇବେ। ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏତେ ପରିମାଣର ଯୋଉ କୋଭିଡ ସରଞ୍ଜାମ ସେ ବର୍ତ୍ତମାନ କାହିଁକି ରାଜରାସ୍ତାରେ ଅଟକିଛି ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କ କଥା କୁହନ୍ତୁ କିମ୍ବା ସମ୍ପୃକ୍ତ ସପ୍ଲାୟର ଯିଏ ଏଠାକୁ ପଠେଇଛନ୍ତି ସେମାନେ କାହିଁକି କୌଣସି ତୁରନ୍ତ ନିଷ୍ପତ୍ତି ନେଉନାହାନ୍ତି? ଆପଣ ଜାଣିଥିବେ କୋଭିଡର ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ଏବଂ ରାଜ୍ୟରେ ମଧ୍ୟ ବଢୁଛି, ଦେଶରେ ଯୋଉ ଭଳିଆ ବଢୁଛି ଏବଂ ମନ୍ତ୍ରୀ ଯୋଉ କଥା କହିଛନ୍ତି ଯଦି ଅନ୍ୟ ରାଜ୍ୟରେ ମଧ୍ୟ ଦରକାର ରହିଛି, କୌଣସି ରାଜ୍ୟରେ ଯଦି ଆବଶ୍ୟକ ରହିଛି ତେବେ ତୁରନ୍ତ କେନ୍ଦ୍ର ସରକାରଙ୍କ ସହିତ କିମ୍ବା ସମ୍ପୃକ୍ତ ସପ୍ଲାୟରଙ୍କ ସହିତ ଯୋଗାଯୋଗ କରାଯାଇ କାହିଁକି ତାଙ୍କୁ ସେଇ ଜାଗାକୁ ଡାଇଭର୍ଟ କରାଯାଉ ନାହିଁ ଏବଂ କାହିଁକି ଏଠାରେ 5 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ସେଗୁଡ଼ିକ ପଡିଛି, ତାକୁ ନେଇକି ସାଧାରଣ ଲୋକଙ୍କ ମନରେ ମଧ୍ୟ ପ୍ରତିକ୍ରିୟା ଆସିଲାଣି। ତେଣୁ ଆଗକୁ ସରକାର କଣ କଥାବାର୍ତ୍ତା କରିବେ, ଯେହେତୁ ଆଜି ରବିବାର ଅଛି ଏବଂ ଯାହା ଆମେ ସୂଚନା ନେଉଥିଲୁ କି ଆସନ୍ତା କାଲି ନିଶ୍ଚିତ ଭାବରେ ରାଜ୍ୟ ସରକାର ଏ ନେଇକରି କୌଣସି ନିଷ୍ପତ୍ତି ନେବେ। ଔଷଧ ନିଗମ କିମ୍ବା ଯୋଉମାନେ ଏଇ ଆବଶ୍ୟକୀୟ ଜିନିଷ ଆଣିବା ପାଇଁ ବୁଝାବୁଝି କରୁଛନ୍ତି ସେମାନେ କୌଣସି ବୈଠକ କରିବେ ଏବଂ ଏଇ ସାମଗ୍ରୀ ଗୁଡ଼ିକ ଓଡ଼ିଶାରେ ରଖାଯିବ କିମ୍ବା ଅନ୍ୟ କୌଣସି ରାଜ୍ୟକୁ ପଠାଯିବ ସେ ନେଇକରି ମଧ୍ୟ ଆଲୋଚନା ହୋଇପାରେ। ତେଣୁ ଆସନ୍ତା କାଲିକି ଅପେକ୍ଷା କରିବାକୁ ପଡିବ ଯେ ପ୍ରକୃତ ପକ୍ଷେ ଯୋଉ ଏତେ ସଂଖ୍ୟାରେ କୋଭିଡ ସରଞ୍ଜାମ ଆସିଛି ତାର ଭାଗ୍ୟ କଣ ହେବାକୁ ଯାଉଛି, କାରଣ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ସେଗୁଡ଼ିକ ଗ୍ରହଣ କରିବାକୁ ମନା କରିଦେଇଛନ୍ତି ଏବଂ ସମ୍ପୃକ୍ତ ସପ୍ଲାୟର ଯିଏ ପଠେଇଛନ୍ତି ସେ ମଧ୍ୟ ଆଶା ବାନ୍ଧି ବସିଛନ୍ତି, କୌଣସି ସ୍ତରରେ ମଧ୍ୟ କଥାବାର୍ତ୍ତା କରୁଛନ୍ତି ରାଜ୍ୟ ସରକାରଙ୍କର। କାରଣ
ନିଷ୍ପତ୍ତି କଣ ନିଆଯାଉଛି ପରବର୍ତ୍ତୀ ସମୟରେ ଭବାନୀ, ତା ଉପରେ ହିଁ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।